କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ରାଜକନିକା ଥାନାର ଅଧୀନରେ ପଶ୍ଚିମ କନିକା ଅଧୀନସ୍ଥ ଓଳାଭର ଅଞ୍ଚଳରେ ରହିଥିବା ଏକ ଘରୋଇ ଅକ୍ସଫୋର୍ଡ ଇଂରାଜୀ ମିଡିୟମ ବିଦ୍ୟାଳୟରେ ଏକ ନିନ୍ଦନୀୟ ଘଟଣା ଘଟିଯାଇଛି। ଘଟଣାଟି ହେଉଛି, ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ତିନିଜଣ ଶିକ୍ଷକ ଗଣଦୁଷ୍କର୍ମ ଏବଂ ବଳାତ୍କାର କରିଥିଲେ ଏବଂ ତାଙ୍କ ସହିତ ଜଣେ ରାଣୀ ମହୁମାଛି ମହିଳା ସମ୍ପୃକ୍ତି ରହିଛି। ଉକ୍ତ ଚାରି ଜଣଙ୍କୁ ରାଜକନିକା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
Welcome, welcome, chief guest, welcome. ସ୍ୱାଗତମ, ସ୍ୱାଗତମ, ଚିଫ୍ ଗେଷ୍ଟ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
Student of the school brought Golden School Award certificate for our school. Performance of students, as many as 200 schools in our state have been come out with colored feather. The school is proud of a peace.
ହୃଦୟ ସନ୍ଦନ ସୁରୟ ମଗନ ସମୟ ବନ୍ଦାଣ ଓଡ଼ିଶା ମାଟିର ହୃଦୟ ସଦନ ତୁମ ଅଭିଜ୍ଞତା ତୁମ ମନ କଥା ତୁମ ଅଭିଜ୍ଞତା ତୁମ ମନ କଥା ଶୁଣିବାକୁ।
ଦୀର୍ଘ 23 ବର୍ଷ ତଳେ ମଞ୍ଜି ଦିଆ ହେଇ ପୋତା ହେଇଥିବା ଛୋଟିଆ ଗଛଟି ଆଜି ବିରାଟ ଦ୍ରୁମରେ ପହଞ୍ଚିଛି। ତାର ସୁବାସିତ ଫୁଲ ଆଉ ଫଳ ଆମ ସମସ୍ତଙ୍କୁ ଆମୋଦିତ ଉଲ୍ଲସିତ କରିଛି। ତାର 23ତମ ବାର୍ଷିକ ଉତ୍ସବ ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲର।
ସୁକାନ୍ତ କୁମାର ପାତ୍ର, SDPO Pattamundai. ଗତକାଲି 1:50ରେ ଆମର କମ୍ପ୍ଲେନାଣ୍ଟଙ୍କ ପ୍ରମୋଦିନୀ ବିଶ୍ୱାଳଙ୍କ ରିପୋର୍ଟରେ ଆମେ କେସ୍ ରେଜିଷ୍ଟ୍ରେସନ କରୁଛୁ। ରାଜନଗର ଥାନା କେସ୍ ନମ୍ବର, ସରି, ରାଜକନିକା ଥାନା କେସ୍ ନମ୍ବର 54/2026। ତ ଏଇ କେସ୍କୁ ବେସ୍ କରିକି ଆମେ ଭିକ୍ଟିମ୍ର ଷ୍ଟେଟମେଣ୍ଟକୁ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡ଼ିଂ କରାହେଇଛି। 180 BNSS recording କଲା ପରେ ତାର ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି ଇନିସିଆଲ ଷ୍ଟେଜ୍ରେ, ତାକୁ ବେସ୍ କରି ଆମେ ମୁତଲା ତିନି ଜଣ ଟିଚର, ଅକ୍ସଫୋର୍ଡ ସ୍କୁଲର ତିନି ଜଣ ଟିଚର, ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀ ଆମେ ଆରେଷ୍ଟ ଆପ୍ରେହେଣ୍ଡ କରିଛୁ। ବାକି ଝିଅର ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି ଏବଂ ଆକ୍ୟୁଜ୍ ମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ସବୁ
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କ୍ୟାନ୍ସର ଓ ଟିବି ରୋଗରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଦମ୍ପତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବା ସମ୍ଭବପର ନୁହେଁ। ବିନା ଖଟରେ ପଡ଼ି ରହିଛି ସ୍ୱାମୀ।
ଅନ୍ୟ ଘରେ ଟିଭି ରୋଗରେ ଜୀବନ ମରଣ ସହିତ ସଂଘର୍ଷ କରୁଛି ପତ୍ନୀ। ଏମିତି ଏକ ଲୋମଟାଙ୍କୁରା ଭରା ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଚଟୁଆ ପଞ୍ଚାୟତ ହରିଜନ ସାହିରେ। ସୂଚନା ମୁତାବକ, ବାବୁଲି ଗୋଛାୟତ, ବୟସ 50 ଓ ତାଙ୍କ ପତ୍ନୀ ସୁନିତା ଗୋଛାୟତ, ବୟସ 45। ତାଙ୍କର କୌଳିକ ବୃତ୍ତି କରି ପେଟ ପୋଷୁଥିଲେ। ତାଙ୍କର ଦୁଇ ପୁଅ, ସେମାନଙ୍କ ବୟସ ପାଖାପାଖି 18ରୁ 19 ବର୍ଷ ହେବ। ବାବୁଲି ଗୋଛାୟତକୁ ଦୀର୍ଘ 3-4 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଘର୍ଷ କରୁଥିବା ବେଳେ ପତ୍ନୀ ସୁନିତାଙ୍କୁ ଟିଭି ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ଜମିବାଡ଼ି, ସୁନା ରୂପା, ଟଙ୍କା ପଇସା ଦୂରର କଥା, ଚାଉଳ କିଣିବାକୁ କଉଡ଼ିଟିଏ ପାଖରେ ବି ନାହିଁ। ଦୁଇ ପୁଅ ନିଜ ବନ୍ଧୁବାନ୍ଧବକୁ ଆଉ ମାଗିଯାଚି ଆଣି ବାପାଙ୍କୁ ମେଡିକାଲ ନେଇଥିଲେ। ସେଠାରେ ଅଧିକ ଟଙ୍କା ଦରକାର ହେବାରୁ ଚିକିତ୍ସା କରିବା ସମ୍ଭବପର ହେଲା ନାହିଁ। ଶେଷରେ ନିରାଶ ହୋଇ ଦମ୍ପତି ଦୁହେଁ ନିଜ ଘରେ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ଏମାନଙ୍କ ବିଷୟରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପଚାରିବାରୁ ସେ ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଘରେ ଖାଇବାକୁ ଦାନା ଓ ପିନ୍ଧିବାକୁ କପଡ଼ା ଖଣ୍ଡେ ନାହିଁ। ଔଷଧ କିଣିବାକୁ ପାଖରେ ଅର୍ଥର ଅଭାବ। ତେଣୁ ଦୁଇ ପୁଅ ବାପା ଓ ମାଙ୍କ ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀକୁ ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ ଏବଂ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍କୁଲର ଆନୁଆଲ ଫଙ୍କସନ ଏଇ 23ତମ ଅବସରରେ ପାଳନ ହେଉଛି ଏବଂ ଏ ଅବସରରେ ଆଜିର ବିଭିନ୍ନ କାର୍ଯ୍ୟକ୍ରମ ସବୁ ମଧ୍ୟ ରଖାଯାଇଛି, ଯେମିତିକି ପିଲାମାନଙ୍କୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବା ଏବଂ ପିଲାମାନଙ୍କ ମାଧ୍ୟମରେ କିଛି କଲଚରାଲ ପ୍ରୋଗ୍ରାମ ଆମେ ଆରେଞ୍ଜ କରେଇଛୁ, ଯେଉଁଟାକି ଯେମିତି ଇଂଲିଶ ଡ୍ରାମା ପାଇଁ ପିଲାମାନେ ପ୍ରସ୍ତୁତ କରିଛନ୍ତି ବିଶପ୍ସ କ୍ୟାଣ୍ଡେଲ ଷ୍ଟିକ୍ସ, ଆଉ ଓଡ଼ିଆ ଡ୍ରାମା ପାଇଁ ସୁନା ଝିଅ ଆମ କନକଲତା, ଏମିତି ଓଡ଼ିଶୀ ଡ୍ୟାନ୍ସ, ସମ୍ବଲପୁର ଇତ୍ୟାଦି ଡ୍ୟାନ୍ସ ରହିଛି। ଆମେ ସମସ୍ତେ ଏନ୍ଜୟ କରିବା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କାର୍ଯ୍ୟ ସମାପ୍ତ ହେବା ଯାଏ ସମସ୍ତେ ଟିକେ ରହି ଆମ ସହିତ ଟିକେ ଏନ୍ଜୟ କଲେ ଆମକୁ ମଧ୍ୟ ଭଲ ଲାଗିବ।
ଚାଲି ରହିଛି। ଯଦି ଅନ୍ୟମାନଙ୍କର ଇନଭଲଭମେଣ୍ଟ କିଛି ଆସେ, ନିଶ୍ଚିତ ଭାବରେ। ପ୍ରାଥମିକ ତଦନ୍ତରୁ ବ୍ୟକ୍ତି ମଧ୍ୟ କରବୋରେଟ୍ କରିଛନ୍ତି, ଭିକ୍ଟିମ୍ କରବୋରେଟ୍ କରିଛନ୍ତି, ତାଙ୍କର ଏଫଆଇଆର୍ କଣ୍ଟେଣ୍ଟକୁ କରବୋରେଟ୍ କରିଛନ୍ତି, କମ୍ପ୍ଲେନାଣ୍ଟ ମଧ୍ୟ କରବୋରେଟ୍ କରିଛନ୍ତି। ତ ସୋଫାର ଆମ ପାଖରେ ଯେତିକି ଏଭିଡେନ୍ସ ଅଛି, ଆମେ ସେ ବେସିସ୍ରେ ଆମେ କିଛି
ପ୍ରିନ୍ସିପାଲଙ୍କ ନାଁରେ ପୀଡ଼ିତା ପରିବାର ଯାଇକି କହିଥିଲେ ପ୍ରିନ୍ସିପାଲଙ୍କୁ ଭେଟିକି, କିନ୍ତୁ ପ୍ରିନ୍ସିପାଲ ଏ ବାବଦରେ ମୁଣ୍ଡ କାନ ହଲେଇଲେନି କି କୌଣସି ଅଭିଯୁକ୍ତମାନଙ୍କୁ ଏ ବାବଦରେ କିଛି ଆକ୍ସନ ନେଲେ ନାହିଁ କି ପୋଲିସ ଜଣେଇଲେ ନାହିଁ। ସେ ବାବଦରେ
ଆମେ ସବୁ ଆଙ୍ଗଲରୁ ମଧ୍ୟ ଏଇଟା ଟଚ୍ କରିବୁ। ତଦନ୍ତର ପ୍ରକ୍ରିୟା ଚାଲୁ ରହିଛି ବର୍ତ୍ତମାନ ସୁଦ୍ଧା। ଯଦି ଅନ୍ୟ କିଛି ଫର୍ଦର ଏଭିଡେନ୍ସ କିଛି ତା ଏଗେନଷ୍ଟ ଆସେ, ଡେଫିନେଟଲି ଆମେ will proceed on that line, ଆମେ ପ୍ରୋସିଡ୍।
ସାର୍, ଯୋଉ କୁହାଯାଉଛି ସାଇନ୍ସ ଲ୍ୟାବ୍ ଭିତରେ ଅନୈତିକ କାର୍ଯ୍ୟ ଚାଲିଥିଲା, କଣ?
ସେଟା ତଦନ୍ତର ପାର୍ଟ ଅଛି। ତେଣୁ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି। ତାଙ୍କ ରିପୋର୍ଟ ମଧ୍ୟ ଆମେ ଅବଟେନ୍ କରିବୁ, ଏକ୍ସପର୍ଟଙ୍କ ଓପିନିଅନ୍।
କଣ ସାର୍ ସବୁ ଲାଗିଛି ଦଫା?
ଦଫା ଲାଗିଛି 65 clause 2, 70 clause 2, 60, 49, 351 clause 2 clause 3, 3 clause 5 BNS ଆଉ 4 ଆଉ 6 ପୋକ୍ସୋ ଆକ୍ଟ ଅନୁସାରେ ଆମେ କେସ୍
ସାର୍, ଅଭିଯୁକ୍ତ ରିମାଣ୍ଡ ଆସିବେ କି?
ସିଚୁଏସନ୍ ଯଦି ରିମାଣ୍ଡ କରିବ, ଯାହା ଯଦି କିଛି ସେମିତି ଫର୍ଦର ଆମ ପାଖକୁ କ୍ଲୁ କିଛି ଆସେ, ଆବଶ୍ୟକ ପଡ଼େ, ଡେଫିନେଟଲି ଆମେ ସେଇଟା ମଧ୍ୟ
ସାର୍।
ଦେଖନ୍ତୁ, ଏଇ ଯୋଉ ଘଟଣା ତ ଆମେ ଖବରକାଗଜରେ ଫାଷ୍ଟ ଆମେ ପାଇଲୁ। ବାପା ମା ବି ତାଙ୍କର ଆଇଆଇସିଙ୍କୁ ଭେଟି ନଥିଲେ କି ମାନେ ଏତଲା ଦେଇନଥିଲେ। ସିଡବ୍ଲ୍ୟୁସିରେ ଆମେ ଏ ଖବରଟା ପାଇଲୁ। ବହୁତ ମାନେ ଅତି କୁତ୍ସିତ ଏବଂ ନିନ୍ଦନୀୟ ଘଟଣାଟା, ମାନେ କହିଲେ ରୋମ ଟାଙ୍କୁରି ଉଠୁଛି। ଗୋଟେ 12 ବର୍ଷର ଝିଅ, ଗୋଟେ ମାଇନର ଝିଅକୁ ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏମିତି ଯଦି ଗୋଟେ ଏଭଳିଆ ଯଦି କରିବେ ଗୋଟେ ଶିକ୍ଷକ, ଯୋଉଠି ମାନେ କହନ୍ତି ମାନେ ଗୁରୁ ମାନେ ହଉଛି ଆମେ ଯୋଉଠି ମାନେ ଶିକ୍ଷାଦାନ କରିବାକୁ ଆସୁ ଗୁରୁଙ୍କ ପାଖରୁ, ମାନେ ଗୁରୁଙ୍କୁ ଆମେ ସମସ୍ତେ ଅଭିଭାବକ ମାନେ ବିଶ୍ୱାସ କରିକି ପିଲାଙ୍କୁ ଛାଡନ୍ତି, କିନ୍ତୁ ଯଦି ଗୁରୁ ଯଦି ଏଭଳିଆ କରିବେ, ତାହେଲେ ଆଉ ଆମେ ଆଉ କାହା ଉପରେ ଭରସା କରିବେ? ଅଭିଭାବକ ମାନେ ପାଠ ବି ପଢେଇବେନି ଆଜ୍ଞା ପିଲାଙ୍କୁ, ଝିଅମାନଙ୍କୁ ବି ଛାଡିବେନି ଆଉ ସ୍କୁଲକୁ। ଦେଖନ୍ତୁ, ଆମର ସଭାପତି, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ଆମକୁ ପଠେଇଛନ୍ତି। ଆମର ଜିଲ୍ଲାରୁ ବି ନେତୃମଣ୍ଡଳୀ ଆସିଛନ୍ତି ଏବଂ ଆମେ ବି ଷ୍ଟେଟରୁ ବି ଆମେ ଆସିଛୁ। ଆମେ ସମସ୍ତେ ଏକତ୍ରିତ ହୋଇ ଆଇସିଙ୍କ ସାଙ୍ଗରେ ଦେଖା ହେଲୁ, କଥା ହେଲୁ। ପୁଙ୍ଖାନୁପୁଙ୍ଖ ଭାବରେ ସେ କହିଛନ୍ତି, ବୟାନ ରେକର୍ଡ ହେଇଛି ଝିଅର।
ଆଉ ଅଭିଭାବକଙ୍କ ଠାରୁ ବି ସେ ବୟାନ ରେକର୍ଡ କରିଛନ୍ତି। ସେ ଯିଏ ଆସାମୀ ତାଙ୍କୁ ସେ ଆରେଷ୍ଟ କରିଛନ୍ତି, କୋର୍ଟ ଫରୱାର୍ଡ ମଧ୍ୟ କରିବେ। ଯାହା ପ୍ରୋସେସିଂ ହେବ ସେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରିବେ। ଏବଂ ଆମେ ଦାବି କରିଛୁ ସେ ସ୍କୁଲର CCTV ଫୁଟେଜକୁ ନେବାକୁ। ସେ CCTV ଫୁଟେଜରେ ସେ ନିଶ୍ଚିନ୍ତ ଭାବରେ କିଛି ନା କିଛି ପାଇପାରିବେ। ଏବଂ ତାଙ୍କର ଯିଏ ଓନର, ଯିଏ ସ୍କୁଲର ଓନର, ସିଏ ବି ତାଙ୍କ ସାଙ୍ଗରେ ବି ସେ କଥାବାର୍ତ୍ତା ହେଇଛନ୍ତି। ଆମେ ଚାହୁଁଛୁ ଆଜ୍ଞା, ଦେଖନ୍ତୁ, ପୀଡ଼ିତା ଯେପରି ନ୍ୟାୟ ପାଉ ଆଉ ଏବଂ ତାର ଯୋଉ ପାଠ ପଢ଼ାରେ ଯେମିତି କିଛି ସେ ଯେମିତି ଅବହେଳା ନ ହଉ ଏବଂ ଆଗକୁ ତା ଫ୍ୟୁଚର ବି ବ୍ରାଇଟ୍ ହବ। ମାନେ ସେ ମାନିବାକୁ ପଡ଼ିବ, ମୁଁ ଏଇଠୁ ତାକୁ ସାଲ୍ୟୁଟ୍ କରୁଛି। ସେ ଏଭଳିଆ ଘଟଣାଟାକୁ ମାନେ ସେ ବହୁତ ମାନେ ଡରିକି ହେଇତା ପାଇଁ ସେ ରହିଯାଇଥାନ୍ତା, କିନ୍ତୁ ନା, ତାର ଗୋଟେ ମାନେ ଆମେ ଏଇଠୁ ତାକୁ ସାଲ୍ୟୁଟ୍ କରୁଛୁ କି ତାର କେତେ ବଡ଼ ପଦକ୍ଷେପ ସେ ଆଜି ଉଠେଇ ପାରିଲା। ଗୋଟେ ନାରୀ ସମାଜ ପାଇଁ ବହୁତ ସୁନ୍ଦର ପଦକ୍ଷେପ। ମୁଁ ତାକୁ ସାଲ୍ୟୁଟ୍ କରୁଛି। ଏ ଝିଅର ବହୁତ ତାର ମନୋବଳ ବହୁତ ଅଛି। ଆଉ ସେଇପରି ଭାବରେ ଆମେ ଚାହୁଁଛୁ କି ଆପଣମାନଙ୍କ ଜରିଆରେ ବି ଚାହୁଁଛୁ, ଯୋଉଟା ଠିକ ଆପଣଙ୍କ ବାଟରେ ବି ସେ ବାହାରକୁ ଆସୁ, ପଦାକୁ ଆସୁ।
ଆମେ IIC Sanjeev Kumar Mallick ସାର୍ଙ୍କୁ ଆମେ ଭେଟିଲୁ। ଭେଟିଲା ପରେ ଆମେ ତାଙ୍କ ସହିତ ଯାହା ବି କଥା ହେଲୁ, କଥାରୁ ନିହାତି ଭାବରେ ସାର୍ ସବୁ ପ୍ରକାର ଯାହା ଥିଲା, ମାନେ କଲପ୍ରିଟ୍ କିଏ ଅଲରେଡ଼ି ଆଇଡେଣ୍ଟିଫିକେସନ୍ ସରିଛି, କେଉଁମାନେ ଏଥିରେ ରହିଛନ୍ତି ଦୋଷୀ, ସେମାନଙ୍କର ସେମାନେ ଦୋଷ ବି ଅଲରେଡ଼ି ସ୍ୱୀକାର କରିସାରିଲେଣି। ତାଙ୍କୁ ବି ଯାହା ଲିଗାଲ ଆକ୍ସନ୍ସ ରହିଛି ସେମାନେ ଅଲରେଡ଼ି ଫରୱାର୍ଡ଼ ବି କରିସାରିଲେଣି। ଯାହା ରହିଛି ସ୍କୁଲ କଥା, ଯେହେତୁ ପିଲାଟି ଆମର ମାଇନର ଚାଇଲ୍ଡ, ପକ୍ସୋ ଆକ୍ଟ ଅଣ୍ଡରରେ ସବୁ ପ୍ରକାର ରହିଛି ଦଣ୍ଡବିଧାନ, ସେଇଟା ତ ନିହାତି ଭାବରେ ଦୋଷୀକି ମିଳିବ। କିନ୍ତୁ ସବୁଠାରୁ ବଡ଼ ଦୁଃଖ କଥା ହେଉଛି, ଆମ ପିଲାଟା ଯେହେତୁ ମାଇନର ଅଛି, ବର୍ତ୍ତମାନ ତାର କେମିତି ଏଜୁକେସନ୍ କଣ୍ଟିନ୍ୟୁ କରିବ ତା ପାଇଁ ଆମେ ସମସ୍ତେ ବ୍ୟଥିତ ଅଛୁ। ଯେତେବେଳେ ଆମର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେଉଁ ଫ୍ୟାକ୍ଟ ଅଫ୍ ଫାଇଣ୍ଡିଂ ଟିମ୍ କରିଛନ୍ତି, ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଆମର ସବୁ ମହିଳାମାନେ ଯାଇକି ପହଞ୍ଚୁଛନ୍ତି। କାରଣ ଆମର ମାନ୍ୟବର ସଭାପତିଙ୍କର ଗୋଟିଏ କଥା ଯେ ମା ମାନେ ସଦା ସର୍ବଦା ସୁରକ୍ଷିତ ରହିବେ, ମା ମାନେ ସବୁବେଳେ ଏମ୍ପାୱାର ହେବେ। ଆଜି ଆମେମାନେ ସମସ୍ତେ ଏଠି ଯେଉଁମାନେ ଅଛନ୍ତି ଜିଲ୍ଲାର ଏବଂ ରାଜ୍ୟର ସମସ୍ତେ ପହଞ୍ଚିଛୁ। ଯେତେବେଳେ ପିଲା ସହିତ ବି ଭେଟିଲୁ, ତାଙ୍କ ପ୍ୟାରେଣ୍ଟ ସହିତ ବି ଭେଟିଲୁ, ପ୍ୟାରେଣ୍ଟସ୍ଙ୍କର ନିହାତି ଭାବରେ କେମିତି ଦୋଷୀକୁ ଦଣ୍ଡ ମିଳିବ ତାକୁ ନେଇକି ସେ ଯେଉଁ ଚିନ୍ତା ପ୍ରକଟ କଲେ, ନିହାତି ଭାବରେ ସେଇଟା ଆମେ ଆଇଆଇସିଙ୍କ ସହିତ ବି କଥା ହେଇଛୁ। ଏବଂ ରହିଲା ପିଲା କଥା, ପିଲାର ଯେହେତୁ ଏବେ ଷ୍ଟାଣ୍ଡାର୍ଡ 7, କିନ୍ତୁ ସବୁଠାରୁ ବଡ଼ ବ୍ୟଥିତ ଲାଗୁଛି ଯେ ସ୍କୁଲର କର୍ତ୍ତୃପକ୍ଷ କ'ଣ କରୁଥିଲେ ଯେତେବେଳେ କି ଚାରି ଚାରି ଜଣ ଲୋକ, ତା ସହିତ ଆଉ ଜଣେ, ସିଏ ପୁଣି ଜଣେ ମହିଳା ଯିଏ ତାଙ୍କୁ ହେଲ୍ପ କରୁଥିଲେ। ତ ଏ କଥାଟି କେମିତି ସେମାନେ ଜାଣିପାରିଲେନି? କାରଣ ଆକର୍ଡିଂ ଟୁ ଯୋଉ ରହିଛି CBSE affiliated CCTV camera, ଏଇଟା ସବୁବେଳେ ରିଜଲ୍ୟୁସନ ହାଇ ରହିବ ଏବଂ ଅଡ଼ିଓ ଆଉ ଭିଜୁଆଲ ବୋଥ୍ ଏଥିରେ ସିଷ୍ଟମେଟିକ ରହିବା ଦରକାର। କରିଡୋର୍ସ, ଏନି ଏକ୍ସପୋଜ ଏରିଆ ଯୋଉଠି ପିଲାମାନେ ପ୍ଲେ କରୁଛନ୍ତି, ପିଲାମାନଙ୍କର ପାଠପଢ଼ା ଚାଲିଛି, ସବୁ କରିଡୋର ମାନଙ୍କରେ CCTV coverage ଥାଏ। ବର୍ତ୍ତମାନ କଥା ହଉଛି ଆଗେ ସ୍କୁଲକୁ ଆଗେ ଭିଜିଟ କରାଯାଉ, କାହିଁକି ଆଜି ଗୋଟିଏ ପିଲା ସହିତ ଯଦି ଘଟିଛି ଏ ଘଟଣାଟି, କାଲି ଆଉ ଗୋଟେ ପିଲା ସହିତ ଯେମିତି ନ ଘଟିବ ତାକୁ ନେଇକି ଆମେ ମାନେ ସଚେତନତା ରହିବା ଉଚିତ। ଏବଂ ତା ଛଡା ଆଉ ଯୋଉ ଯୋଉ କେସ୍ ଗୁଡ଼ିକ ଆଗାମୀ ଦିନରେ ବର୍ତ୍ତମାନ ଆମେ ଯାହା କଥା ହେଇଛୁ ଆଇଆଇସିଙ୍କ ସହିତ, ନିହାତି ଭାବରେ ସାର୍ ଆକ୍ସନ ନେଲା ପରେ ଆମକୁ ଜଣେଇବେ। ନିହାତି ଭାବରେ ନ୍ୟାୟ ମିଳୁ ଆମ ପିଲାକୁ, ତାର ଏଜୁକେସନ କଣ୍ଟିନ୍ୟୁ ରହୁ। ତାଙ୍କର ପ୍ୟାରେଣ୍ଟସ୍ ଆଜି ଯୋଉ ପ୍ରକାର ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କର ଛୋଟ ପିଲାଟିଏ ଯୋଉଠିକି ସିଏ ପଢୁଛି ଷ୍ଟାଣ୍ଡାର୍ଡ 2ରେ, ଏଠି ଆମର ମାଇନର ଚାଇଲ୍ଡ ପଢୁଥିଲେ ଷ୍ଟାଣ୍ଡାର୍ଡ 7ରେ। ତ ଦୁଇ ଜଣ ଯେହେତୁ କ୍ଲାସରେ ଅଛନ୍ତି, ତ ଜଣକୁ ଏପଟରେ ମାନେ ସେକ୍ସୁଆଲ ଆସଲ୍ଟ କରିକି ଆଉ ଗୋଟିଏ ଭାଇ ପ୍ରତି ମାରିବାର ଯୋଉ ଧମକ ଦବାଟା, ଏଇଟା କେତେ ଦୂର ଏଇଟା ଯଥାର୍ଥ? ଏଇଟାକୁ ସାରଙ୍କୁ କୁହାହେଇଛି, ସାର୍ ନିହାତି ଭାବରେ ୟାକୁ ଯାଇକି ସେ ଜାଗାରେ ପହଞ୍ଚିବେ, ଇନଭେଷ୍ଟିଗେସନ କରିବେ, ସେଇ ହିସାବରେ ଆକ୍ସନ୍ସ ନେବେ।
ଆଉ ଗୋଟେ ତାଙ୍କ ମା ଗୋଟେ ଅଭିଯୋଗ କରୁଛି କି ଘଟଣା ଘଟିଲା ପରେ 15 ଦିନ ଆପଣଙ୍କର ଟାଇମ୍ ନେଇଥିଲେ, ସେ ଆପଣଙ୍କୁ ଆସିକି ଭେଟିଥିଲେ, କିନ୍ତୁ ତାପରେ ଆପଣ ଏ ବିଷୟରେ କୌଣସି
ନା, ମା ଭେଟି ନାହାନ୍ତି। 15 ଦିନ ପରେ ମା ଭେଟି ନାହାନ୍ତି। ସେ ଯୋଉ ଘଟଣା କ'ଣ କି, ମୋତେ ଶିକ୍ଷକ ସେ ଯୋଉ ଘଟଣାଟା ଏଟା ଏଇ ଆଲିଗେସନ୍ ବୋଲି ମୋତେ ମାଲୁମ ନଥିଲା। ତେଣୁ ଯୋଉ ମା କଥା କହୁଛନ୍ତି, ଯୋଉ ଆମର ସ୍କୁଲରେ ଗୋଟେ ଫଙ୍କସନ୍ ବେଳେ ସେ ମା ଜଣକ ଜଣେ ଶିକ୍ଷକକୁ କାହାକୁ ଗୋଟେ କ'ଣ ଏମିତି ମିସବିହେଭ୍ କଲେ। ମିସବିହେଭ୍ କରିବାରୁ ସେ ଟିଚର ଆମକୁ ଜଣେଇଲେ ଯେ ଏମିତି ପ୍ୟାରେଣ୍ଟସ୍।
ନେଇକି ମୁଁ ସେ ପ୍ୟାରେଣ୍ଟସକୁ ପଚାରିବାରୁ ସେ ପ୍ୟାରେଣ୍ଟସ୍ ମୋତେ ଭର୍ବାଲି ତାଙ୍କର ଏଇ କଥା ସବୁ କହିଲେ, କହିଲେ ମୁଁ ଏଇ ଶିକ୍ଷକକୁ ଏଇଥିପାଇଁ ଖରାପ କରିକି କହିଥିଲି। ତେଣୁ ସେଇ ଜିନିଷଟା ତ ତାର ସତ୍ୟତା ଆମେ ଜାଣିପାରିଲିନି। ତେଣୁ ସେଇ ହିସାବରେ ସେ ପିଲାକୁ ବି ସେଫ୍ ମନେ କଲେନି ସ୍କୁଲକୁ ଛାଡ଼ିବା ପାଇଁ।
ତଳୁଆ ଲାଗିବ ନା ଉପରୁ ଲାଗିବ?
ଆମେ ସେଫ୍ ମନେ କରୁନୁ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ସେଫ୍ ଯେତେବେଳେ ବାପା ମା ମନେ କରୁନାହାନ୍ତି, ସେତେବେଳେ ଆଉ ସେ ପିଲାକୁ ଡାକିକି ଆଣିକି ଆମେ ସ୍କୁଲରେ ବସେଇବା ଏ ସମ୍ଭବ ହେଲାନି।
ଆପଣ ଚିଠି କରିଥିଲେ କି ପିଲା ଯେତେବେଳେ ସ୍କୁଲକୁ ନ ଆସୁଛି, କାହିଁକି ଆସୁନି କ'ଣ?
ବାପା ମା ଯେତେବେଳେ ତାଙ୍କୁ ଫୋନ୍ କରିଥିଲି ଯେ ଆମେ ଆସନ୍ତୁ କ୍ଲାସ୍ରେ 15 ଦିନ ପରେ ବସନ୍ତୁ, ପିଲା ପଢ଼ିବେ, ଇଏ କରିବେ, ସେ କରିବେ। ଯଦି ମା ମନା କଲେ, କହିଲେ ନା, ବାପା ଦାଦା ଗଲେ ସେ ତାଙ୍କର ବୁଝାବୁଝି କରିବେ। ବାପା ଦାଦା ଯିବେ କେବେ? ଫେବୃଆରୀ ଫାଷ୍ଟରେ। ଆଉ ଆମେ ତ ଅପେକ୍ଷା କରିଥିଲୁ ବାପା ଦାଦା ଆସିବେ। ବାପା ଦାଦା ଯେହେତୁ ଆସିନାହାନ୍ତି, ତେବେ CWC ବି ଧରିକି ପରଦିନ ଆସିଛନ୍ତି ଏବଂ କାଲି ବି ରିଟିନ୍ ଗୋଟେ ଦେଇଛନ୍ତି।
କିଏ ଦେଇଛନ୍ତି?
ଏଇ ଯେ ସ୍କୁଲରେ ତାକୁ ସେକ୍ସୁଆଲ ହାରାସମେଣ୍ଟ କଲା।
କେମିତି ଦେଖୁଛନ୍ତି ଏ ଘଟଣାକୁ? ଆପଣଙ୍କ ସ୍କୁଲରେ ଏଭଳିଆ ଘଟଣା କେମିତି ଦେଖୁଛନ୍ତି ଏ ଘଟଣା?
କେମିତି ଜାଣିଲି କେମିତି ତ ମୁଁ ଯେତେବେଳେ ଗତକାଲି ବା ପହରଦିନ ସେ ରିପୋର୍ଟଟା ମିଳିଲା ଆମକୁ, ତେଣୁ ଆମେ ତା ଉପରେ ଇନଭେଷ୍ଟିଗେସନ୍ କରିବୁ। IIC sir ଯାଇଥିଲେ, ଇନଭେଷ୍ଟିଗେଟ୍ ହେଲେ ସବୁ କଥା ଜଣାପଡ଼ିବ।
ଠିକ୍ ଅଛି, ଠିକ୍ ଅଛି।
ଆହୁରି ଏଥିରେ ମଧ୍ୟ କଥା ସବୁ ହେବ। ପ୍ରପର ଇନଭେଷ୍ଟିଗେସନ୍ ହେଇଯାଉ, ତାପରେ କଲପ୍ରିଟ୍ ଯିଏ ବାହାରି ପାରିବ ତାହେଲେ ତା ଉପରେ ତାକୁ ଦଣ୍ଡ ଦିଆଯାଉ ଏବଂ ସେ ଝିଅକୁ ନ୍ୟାୟ ମିଳୁ।
ତଦନ୍ତ କେମିତି ଆପଣ ସହାୟତା କରୁଛନ୍ତି?
ତଦନ୍ତ ଯାହା ଚାହିଁବ ଆମକୁ ସହାୟତା କରିବା ପାଇଁ ଆମେ କରିବା। ଯଦି କିଛି ପ୍ରମାଣ ମିଳିଲା ସେଥିରେ, ଯଦି ହଁ ହେଇଛି, ତଦନ୍ତ କରାଯାଉ।
CW ପକ୍ଷରୁ ଆପଣଙ୍କୁ କିଛି ଚିଠି କି ଏମିତି କିଛି?
ଚିଠି ଆସିନି।
କିଛି ଆପଣ ପଚରା ଉଚରା ଆସିଥିଲେ ଆପଣ?
କିଛି ପଚରା ଉଚରା କରାହେଇଥିଲା ପହରଦିନ, ପଚରା ଉଚରା।
ଯେ ମ୍ୟାଡ଼ାମ୍,
ଘଟିଲା କେମିତି ଆପଣ ଜାଣିପାରିଲେନି?
ଆପଣଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ଦିନ ଯେଉଁ ପୀଡ଼ିତାଙ୍କ ମା ଯାଇକି ଅଭିଯୋଗ କରିଥିଲେ, ଆପଣ ଜାଣିଲା ପରେ କାହିଁ ପଦକ୍ଷେପ ନେଲେନି?
କାହାକୁ ଅଭିଯୋଗ?
ସେ ଯେଉଁ ଶିକ୍ଷକଙ୍କୁ।
ଶିକ୍ଷକ ମୋତେ ଜଣେଇଲା ପରେ ମୁଁ ଜାଣିବି ନା ଆଉ କେମିତି ପଦକ୍ଷେପ ନେଲି ପୁଣି କି ଆମେ ପରା ଶିକ୍ଷକଙ୍କୁ ବସେଇକି କଥା ହେଲୁ ଯେ କ'ଣ ହେଇଛି, ସେ ଶିକ୍ଷକ ଏଇ କଥା କହିଲେ। ତେଣୁ ଆମେ ମାଆକୁ ପଚାରିଲୁ, ମା କହିଲେ ହଁ, ମୁଁ ଏଇ ଦୃଷ୍ଟିରୁ କରିଛି। ଏଇଆ ତ କଥା ହେଇଛି।
ଆସିକି ଗୋଟେ ମାସ ବିତିଗଲା, ଆପଣ ଜାଣିଲେ, ଜାଣିଲା ପରେ
ଡାକିଛୁ ବି, ତା ଭିତରେ ମାଆକୁ ବାରମ୍ବାର ଡାକିଛୁ, ଫୋନରେ ଡାକିଛୁ। ସିଏ କହୁଛନ୍ତି ଆମେ ଅନସେଫ୍ ଫିଲ୍ କରୁଛୁ, ବାପା ଦାଦା ନ ଯିବା ପର୍ଯ୍ୟନ୍ତ ଆମେ ପିଲାକୁ ଛାଡ଼ିବୁନି। ତେଣୁ ଏଇ ଜିନିଷ ବୁଝିଲେ, ବାପା ଦାଦା ଆସିଲେ ତେବେ ନା ବୁଝା ହବ। ବାପା ଦାଦା ଆସିଲେ ବର୍ତ୍ତମାନ ସେ ଯାହା ସେ ସାର୍ଙ୍କ ପାଖରେ ସବୁ ତଥ୍ୟ ଥିବ, ଦେଖିବା, ଜାଣିବା ଆଉ କ'ଣ।
ଆଜି ଥାନାକୁ ଆସିଥିଲେ?
ଇନଭେଷ୍ଟିଗେସନ ପରେ ସବୁ କଥା କୁହାଯାଇପାରିବ।
ଆଜି ଥାନାକୁ ଆସିଥିଲେ, କ'ଣ ସବୁ ପଚରା ପଚରି ହେଲା?
କିଛି ନାହିଁ, ମୁଁ ଏପର୍ଯ୍ୟନ୍ତ କିଛି ଜାଣିପାରୁନି, ବସିଛି ଆସିକି।